ଦୁବାଇ ବିମାନବନ୍ଦର ନିକଟରେ ପୁଣି ଡ୍ରୋନ୍ ହମଲା। ଘନ ଘନ ଦୁଇଟି ଡ୍ରୋନ୍ ମାଡ଼ କଲା ଇରାନ। ଜଣେ ଭାରତୀୟଙ୍କ ସମେତ 4 ଜଣ ଆହତ। ଡ୍ରୋନ୍ ଆକ୍ରମଣ ସତ୍ତ୍ୱେ ଦୁବାଇ ବିମାନବନ୍ଦରରୁ ସ୍ୱାଭାବିକ ବିମାନ ସେବା। ମିଡିଲ୍ ଇଷ୍ଟ ମହାଯୁଦ୍ଧକୁ ନେଇ ରାଜନୀତି କରୁଛି କଂଗ୍ରେସ। କେରଳମରେ ପ୍ରବଳ ବର୍ଷିଲେ ପ୍ରଧାନମନ୍ତ୍ରୀ ମୋଦି। ଯୁଦ୍ଧ ବଢ଼ିବା ନେଇ ଚାହୁଁଛନ୍ତି ବିରୋଧୀ କହି କଲେ କଟାକ୍ଷ। ପ୍ରତିଟି ଭାରତୀୟଙ୍କୁ ସୁରକ୍ଷା ଦେବାକୁ ପ୍ରତିଶ୍ରୁତିବଦ୍ଧ କହିଲେ ମୋଦି। ମାଟିରେ ମିଶିଲାଣି ମାଓଗଡ଼। ମାଓ ମୁକ୍ତ ଦିଗରେ ଆଉ ପଦେ ଆଗକୁ ବଢ଼ିଲା କନ୍ଧମାଳ। 10 ହାର୍ଡକୋର ନକ୍ସଲ କଲେ ଆତ୍ମସମର୍ପଣ। ଆଣ୍ଟି ନକ୍ସଲ ଅପରେସନ ଏଡିଜି ସଞ୍ଜୀବ ପଣ୍ଡାଙ୍କ ଉପସ୍ଥିତିରେ ଫୁଲବାଣୀରେ କଲେ ଅସ୍ତ୍ରତ୍ୟାଗ। ଗ୍ୟାସ୍ ନାହିଁ, ଚୁଲା ଜାଳ। ଗ୍ୟାସ୍ ସିଲିଣ୍ଡର ସଙ୍କଟ ପରେ କାଠ ଓ କୋଇଲା ଚୁଲା ଜାଳିବାକୁ ଭୁବନେଶ୍ୱର ମହାନଗର ନିଗମର ଅନୁମତି। ହୋଟେଲ ବ୍ୟବସାୟୀ ଜାଳିପାରିବେ କାଠ ଚୁଲା। ସେପଟେ ଗ୍ୟାସ୍ ନଥିବାରୁ 5 ଦିନ ହେଲା ସତ୍ୟନଗର ଶ୍ମଶାନ ବନ୍ଦ। ଓଜନରେ ଠକୁଛନ୍ତି ପେଟ୍ରୋଲ ପମ୍ପ ଆଉ ସୁନା ଦୋକାନୀ। 3 ବର୍ଷରେ ସାମ୍ନାକୁ ଆସିଛି ପେଟ୍ରୋଲ ପମ୍ପ ଠକେଇର 109 ମାମଲା। ସୁନା ଓଜନରେ 16ଟି କେସ୍। ବିଧାନସଭାରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଉତ୍ତର ପରେ ବଢ଼ିଲା ଚର୍ଚ୍ଚା। ଦେଶରେ ପ୍ରଥମ ଇଚ୍ଛା ମୃତ୍ୟୁକୁ ଅନୁମତି ପ୍ରଦାନ କଲେ ସୁପ୍ରିମକୋର୍ଟ। 31 ବର୍ଷୀୟ ହରିଶ ରାଣାଙ୍କୁ ଇଚ୍ଛା ମୃତ୍ୟୁକୁ ଅନୁମତି ଦେଲେ ସର୍ବୋଚ୍ଚ କୋର୍ଟ। ଦୀର୍ଘ 13 ବର୍ଷ ହେଲା କୋମାରେ ପଡ଼ି ଚିକିତ୍ସିତ ହେଉଛନ୍ତି ହରିଶ। ଜଙ୍ଗଲରେ ନିଆଁ, ବନ ବିଭାଗର ଆକ୍ସନ। ନିଲମ୍ବିତ ହେଲେ 3 ବନ କର୍ମଚାରୀ। ଜଙ୍ଗଲ ନିଆଁ ଲିଭାଇବା କାର୍ଯ୍ୟରେ ଅବହେଳା ପାଇଁ କାର୍ଯ୍ୟାନୁଷ୍ଠାନ ନେଲେ କେନ୍ଦୁଝର ଡିଏଫ୍ଓ। 2 ଜଣ ଫରେଷ୍ଟର ଓ ଜଣେ ଫରେଷ୍ଟ ଗାର୍ଡଙ୍କୁ ନିଲମ୍ବନ। ରାଜ୍ୟର ଆଉ 4 ଜିଲ୍ଲାରେ ଖୋଲିବ ଚାଉଳ ଏଟିଏମ୍। ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ପ୍ରଶ୍ନରେ ଯୋଗାଣ ମନ୍ତ୍ରୀଙ୍କ ଉତ୍ତର। ଝାରସୁଗୁଡ଼ା, ନବରଙ୍ଗପୁର, କେନ୍ଦୁଝର, ଢେଙ୍କାନାଳ ଜିଲ୍ଲାରେ ଖୋଲିବାକୁ ଯୋଜନା। ପୂର୍ବରୁ ଭୁବନେଶ୍ୱର ମଞ୍ଚେଶ୍ୱରରେ ଖୋଲିଥିଲା ରାଜ୍ୟର ପ୍ରଥମ ଚାଉଳ ଏଟିଏମ୍।